ସଇଁତଳା ବ୍ଲକ ଧୁମପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ଜଣେ ଶିକ୍ଷକ କୁଆଁରଗାଁ ବିଦ୍ୟାଳୟକୁ ବଦଳି ହୋଇଥିବା ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଗାଁର ସମସ୍ତ ଅଭିଭାବକ ଓ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲକୁ ତାଲା ମାରି ପ୍ରତିବାଦ କରିଛନ୍ତି। ସୂଚନା ଅନୁସାରେ, ବିଦ୍ୟାଳୟରେ 5ଟି ଶ୍ରେଣୀ ସମୁଦାୟ 52 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ତନ୍ମଧ୍ୟରେ ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟ ବୁଝୁଥିବା ସହ ଶିକ୍ଷାଦାନ କରିଥାନ୍ତି। ତେବେ ଅନ୍ୟ ଜଣ ଶିକ୍ଷକ 90% ଭିନ୍ନକ୍ଷମ ଅଛନ୍ତି। ସ୍କୁଲର ଅନ୍ୟ ଜଣ ଶିକ୍ଷକ ସରୋଜ କୁମାର ପୃଷ୍ଟି ଥିଲାବେଳେ ଶିକ୍ଷାଦାନ ଠିକ୍ ଭାବରେ ଚାଲୁଥିଲା, କିନ୍ତୁ ଶିକ୍ଷା ବିଭାଗ ଅଧିକାରୀ ତାଙ୍କୁ କୁଆରଗାଁ ସରକାରୀ ବିଦ୍ୟାଳୟକୁ ବଦଳି କରିବା ପରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଦଳି ଆଦେଶକୁ ତୁରନ୍ତ ବାତିଲ କରାଯାଉ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।